ପ୍ରକାଶ ପାଇଛି ଚଳିତ ବର୍ଷର ସିବିଏସଇ 12th exam result. ତେବେ ଆମ ସହିତ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ଆମେ କଥା ହେବା, ଆଲୋଚନା ବି କରିବା। ପ୍ରଥମେ ତ ସମସ୍ତଙ୍କୁ ଟିକେ କଂଗ୍ରାଚୁଲେସନ୍ ଜଣେଇଦିଏ। କେମିତି ହେଲା ରେଜଲ୍ଟ? ଟିକେ ଆପଣଙ୍କ ନାଁ ପରିଚୟ ଜାଣିବାକୁ ଚାହିଁବି।
ମୋ ନାଁ ଅରମାନ କମଲ ପାତ୍ର। ମୁଁ ସିବିଏସଇ କ୍ଲାସ୍ 12th ଏକ୍ଜାମ୍ରେ 98% ଆଣିଛି।
ହାଇଏଷ୍ଟ?
I think ସ୍କୁଲରେ ହାଇଏଷ୍ଟ, ସେତିକି କହିପାରିବି।
ଆଚ୍ଛା, ଆମେ ଆଉ କିଛି ପିଲା ଆପଣ କେତେ ରଖିଛନ୍ତି ବାବା?
ମୁଁ 93 ରଖିଛି। ମୋ ନାଁ ହେଉଛି ଯତୀନ ପଣ୍ଡା। ମୋର ଏକ୍ସପେକ୍ଟେସନ୍ ଟିକେ ହାଇ ଥିଲା, କିନ୍ତୁ ଟିକେ କିଛି
ଓଭରଅଲ୍ କେତେ ଏଥର ଯେହେତୁ ନୂଆ ମାର୍କିଂ ଷ୍ଟାଇଲ୍ ରହିଛି, କେମିତି ରହିଲା? ଆପଣ ଭାବୁଛନ୍ତି କି ସେଥିରେ କିଛି ପ୍ରୋବ୍ଲେମ୍ ହେଲା?
କିଛିଟା ସବଜେକ୍ଟରେ ଭଲ ମାର୍କିଂ ହେଇଛି, ଆଉ କିଛିଟା ଟିକେ ମାନେ କମ୍ ମାର୍କିଂ ଦିଆଯାଇଛି ଆଉ।
କ'ଣ ଏଥର ଯେଉଁ ମାର୍କିଂ ନୂଆ ସିଷ୍ଟମରେ ଆପଣମାନଙ୍କୁ କ'ଣ ଭାବୁଛନ୍ତି କି ନାଇଁ କିଛି ପ୍ରୋବ୍ଲେମ୍ ହେଲା ନା ଆଜ୍ ୟୁଜୁଆଲ୍ ଆପଣ ଏକ୍ସପେକ୍ଟ ଯାହା କରିଥିଲେ? କେତେ ରହିଲା ବାବା?
ମୋର 92.6% ଆସିଛି। ମୁଁ ଏକ୍ସପେକ୍ଟ ତ ଆଠୁ ଟିକେ ବେଶୀ କରିଥିଲି, ବଟ୍ I think ଯେଉଁ ନୂଆ ମାର୍କିଂ ସିଷ୍ଟମ୍ ଆସିଛି ତା ଯୋଗୁଁ ଟିକେ କମ୍ ହେଇଯାଇଛି।
ରେଜଲ୍ଟ କେମିତି ହେଇଛି ବାବା ଏଥର?
अच्छा हुआ है।
अच्छा हुआ है?
हाँ।
खुश है आप?
हाँ।
कितना खुश है?
बहुत खुश।
इसके बाद क्या प्रिपरेशन है, क्या करना है?
अभी तो हम लोग का 3 दिन में जेईई एडवांस है, तो अभी उसी की तैयारी चल रही है।
अच्छा, ଆଉ ଆଚ୍ଛା, ତମର କ'ଣ ହେଇଛି?
मेरा 92.4 है एंड खुश हूँ मैं।
खुश है? 92 में भी खुश है, 98 में भी खुश है ना ज़्यादा एक्सपेक्टेशन था?
थोड़ा ज़्यादा तो चलेगा।
हाँ, मम्मी पापा खुश है तो?
हाँ।
आगे क्या करना है?
अभी जेईई एडवांस है 3 दिन में।
ସମସ୍ତେ ଜେଇଇ ଆଡଭାନ୍ସ ଆଜ୍ଞା। କେହି ନିଟ୍ ନାହିଁ? ନିଟ୍ ପିଲା କେହି ନାହାନ୍ତି। ଆଚ୍ଛା, ଆପଣଙ୍କର କେତେ ରହିଲା?
ଆଜ୍ଞା, ମୋ ନାଁ ଆଦର୍ଶ କୁମାର ସ୍ୱାଇଁ। ମୋର 91% ରହିଲା। ଆଉ ଟିକେ ଅଧିକା ଏକ୍ସପେକ୍ଟ କରିଥିଲି 96 ଆଡ଼କୁ, ବଟ୍ ଠିକ୍ ଅଛି। ମାନେ ଯେତିକି ଆମେ ଏଫର୍ଟ ଲଗେଇଥିଲୁ, ଆଉ ଟିକେ କମିଛି, ବଟ୍
କ'ଣ ପ୍ରିପାରେସନ୍ କରିବାକୁ ପଡ଼ୁଥିଲା, କେତେ ଟଫ୍ କାରଣ?
ପ୍ରିପାରେସନ୍ ମାନେ ମୁଁ ଜେଇଇ ପାଇଁ ବି ପଢ଼ୁଥିଲି ଆଉ ବୋର୍ଡ଼ସ୍ ପାଇଁ ମାନେ 3-4 ଘଣ୍ଟା ଦେଇପାରିବେ, ବଟ୍ ଜେଇଇ ଉପରେ ବେଶୀ ଫୋକସ୍ ଥିଲା। ଆଉ ଯେତିକି ବି ଆସିଛି ଠିକ୍ ଅଛି, ମାନେ ଏତେ କିଛି ଆଉ ନାହିଁ ମନରେ ନାହିଁ।
ବେଶୀ ମନ କିନ୍ତୁ ବେଳେବେଳେ କ'ଣ ହୁଏ ନା, ବାପା ମା ଟିକେ ବହୁତ ଏକ୍ସପେକ୍ଟେସନ୍ ରଖିଥାନ୍ତି, 90 ରଖିଲେ ବି ନା ଆଉ ଟିକେ ରଖିଥାନ୍ତା। ଆପଣଙ୍କର କେତେ ମାର୍କ ରହିଲା?
ମୋର 93% ରହିଲା। ମୋ ନାଁ ହେଲା ଅନିକେତ ବେହେରା। ମାମାଙ୍କ ଟିକେ ବେଶୀ ଏକ୍ସପେକ୍ଟେସନ୍ ଥିଲା, ବଟ୍ ପାପା ଯେତିକି ଆସିଛି ସେଇ ହିସାବରେ ଖୁସି ଅଛନ୍ତି। ଇନଫ୍ୟାକ୍ଟ ମୋର ବି ଟିକେ ଏକ୍ସପେକ୍ଟେସନ୍ ଆଉ ଥିଲା।
ଅଧିକ ଏକ୍ସପେକ୍ଟେସନ୍ ପ୍ରେସର ଦେଇଦିଏ କି?
ହଁ, ଯେତେ ଲାଇକ୍ ପ୍ୟାରେଣ୍ଟସ୍ ମାନଙ୍କ ଏକ୍ସପେକ୍ଟେସନ୍ ପ୍ରେସର୍ ଦିଏନି, ସେତିକି ବେଶୀ ରିଲେଟିଭ୍ସ ମାନେ ବେଶୀ ପ୍ରେସରାଇଜ୍ କରନ୍ତି। ବଟ୍ ପ୍ୟାରେଣ୍ଟସ୍ ମାନେ ବହୁତ ସପୋର୍ଟ ବି କରନ୍ତି। ସେଇ ହିସାବରେ ଦେଖିବାକୁ ଗଲେ ସବୁ ମାନେ ଠିକ୍ ଅଛି।
ଯେମିତି ଆମେ କଥା ହେଉଥିଲୁ, ବହୁତ ଏକ୍ସପେକ୍ଟେସନ୍ ରହେ, ତୁମମାନେ ତ ବହୁତ ବଢ଼ିଆ କରିଛ, କିନ୍ତୁ କିଛି କିଛି ପିଲାଙ୍କର ବି ବହୁତ ଖରାପ, ମାନେ ଆଶାନ୍ତତ ଭାବରେ ହେଇନି, ସେମାନଙ୍କ ପାଇଁ କ'ଣ କହିବ କି ନାଇଁ ଡିମୋରାଲାଇଜ୍ ନ ହୁଅନ୍ତୁ କି ଭାବରେ?
ନା, ଠିକ୍ ଅଛି। ଏବେ କମ୍ ହେଲେ ଆଗକୁ ଅଧିକା ରହିବ। ଏମିତି କିଛି ଡିମୋଟିଭେଟ୍ ହେବାର ଇଚ୍ଛା ନାହିଁ। Future, have faith in God.
Sir, ଟିକେ ଆପଣଠୁ ଜାଣିବାକୁ ଚାହିଁବି। ସାର୍, ଆପଣଙ୍କ ଯେଉଁ ପିଲା ତ ଭଲ କରିଛନ୍ତି, ଡେଫିନେଟଲି ସେମାନଙ୍କୁ ତ କଂଗ୍ରାଚୁଲେସନ୍ ଜଣେଇବି, କିନ୍ତୁ କିଛି ପିଲାଙ୍କର ଟିକେ ବି ଖରାପ ରେଜଲ୍ଟ ହେଇଥିବ, ତ ସେ ପିଲା ବି ଯେମିତି ହତୋତ୍ସାହିତ ନ ହୁଅନ୍ତୁ, କାରଣ ଏଇଠି ସରିନି ଲାଇଫ୍।
ମୁଁ ପ୍ରଥମ କଥା କହିବି ଯେ ଯେଉଁ ପିଲାମାନଙ୍କର ଖୁବ୍ ମାନେ କମ୍ ରହିଯାଇଛି, ସେ ଆଦୌ ହତୋତ୍ସାହ ହେବା ଉଚିତ ନୁହେଁ। କାରଣ ଏକ୍ସପେକ୍ଟେସନ୍ ସଦାବେଳେ ଆଶାଟାକୁ, ଆମେ ଯାହା ଆଶା କରୁ ତାହା ପୂରଣ ହୋଇପାରେନି। ତେଣୁ ଆମେ ଏବେ ଦେଖନ୍ତୁ, ଆଶା ହ୍ୟାଜ୍ ନୋ ଲିମିଟ୍, ଯେଉଁ ଏକ୍ସପେକ୍ଟେସନ୍ ହ୍ୟାଜ୍ ନୋ ଲିମିଟ୍। ଯେଉଁ ପିଲା 98 ପାଉଛି, ସେ କହୁଛି ମୁଁ 100 ପାଇବା କଥା। ଯିଏ 95 ପାଇଛି, ସେ କହୁଛି ମୁଁ 97 ହେଲାନି ବୋଲି ଟିକେ ଦୁଃଖ କରି ଠିଆ ହେଇଛି। ତେଣୁ ସେଇଭଳି ଯେ ପିଲାଙ୍କୁ କହିବି, ଯେଉଁମାନେ 60% ରଖିଛନ୍ତି ବି, ଦେ ଆର୍ ମୋର୍ ଟ୍ୟାଲେଣ୍ଟେଡ଼। କାରଣ ଆଜି ଏଇ ଯେଉଁ ମାର୍କସଟା କେବଳ ଗୋଟିଏ ଗେଟ୍ ପାସ୍। ଆଉ ଯିଏ 60% ରଖିଛି ସେ ନିଟ୍ କ୍ୱାଲିଫାଏ କରିପାରୁଛି, ଯିଏ 60% ରଖିଛି ସେ ଆଡ଼ଭାନ୍ସ ବି ଜେଇଇ ମେନ୍ ବି କ୍ୱାଲିଫାଏ କରିପାରୁଛି। କିନ୍ତୁ ଯେ ସେଥିପାଇଁ ଏଇ ଯେଉଁ ମାର୍କରେ ଟିକେ କମିଗଲା ବୋଲି କୌଣସି ପିଲା ଦୁଃଖ କରିବା ଉଚିତ ନୁହେଁ ଯେ ଆଜି ହେଇନି, କାଲି ହେବ। ତେଣୁ ଆ ପାଇଁ nobody should be disappointed. It is my request to all the student of all schools, not only my schools. କାରଣ ଷ୍ଟୁଡେଣ୍ଟ ପ୍ରତ୍ୟେକ ବାପା ମା ପାଇଁ, ପ୍ରତ୍ୟେକ ଶିକ୍ଷକ ପାଇଁ ସମସ୍ତେ ଗୋଟିଏ। ତେଣୁ ପ୍ଲିଜ୍ ପିଲାମାନେ କେବେ never disappointed. Success comes again and again. Success never goes once.
ବହୁତ ବଢ଼ିଆ କଥା କହିଲେ। ଆମେ ଆଶା କରୁଛୁ ସବୁ ପିଲାକୁ ଶୁଣୁଥିବେ। ପ୍ରିନ୍ସିପାଲ୍ ସାର୍ ଅଛନ୍ତି, ଆମେ କଥା ହେବା। ସାର୍, କେମିତି ପ୍ରିପାରେସନ୍ ରହିଥିଲା ଓ ଆପଣ ବି ଡେଫିନେଟଲି ପିଲାଙ୍କ ଠାରୁ ବି ଏକ୍ସପେକ୍ଟ କରିଥିବେ କି ଆମର ଏଥର 95 ଏବଭ୍ ବହୁତ ପିଲା ରୁହନ୍ତୁ?
ନାଇଁ, ସବୁବେଳେ ତ ଏକ୍ସପେକ୍ଟେସନ୍ ରହେ, ଗତ ବର୍ଷ ଅପେକ୍ଷା ଏଥର ଅଧିକ ହେବ, ଏ ବର୍ଷ ଅପେକ୍ଷା ଆର ବର୍ଷକୁ ବି ଅଧିକ ହେବ। ପିଲାମାନେ ନିଜର ଏଫର୍ଟ ଦେଉଛନ୍ତି, ଟିଚରମାନେ ବି ଏଫର୍ଟ ଦେଉଛନ୍ତି, ମ୍ୟାନେଜମେଣ୍ଟର ବି ସପୋର୍ଟ ରହୁଛି। ବଟ୍ ଷ୍ଟିଲ୍ ଆମର କର୍ମ କରିବାର ଅଧିକାର ଅଛି, ରିଜଲ୍ଟ ଉପରେ ଆମର ଆଶା ନାହିଁ।
ରେଜଲ୍ଟ ଯାହା ଯେମିତି ହେବା କଥା ସେମିତି ଆସିବ। ଏଥର ଅନଲାଇନ୍ ମାର୍କିଂ ସ୍କିମ୍ ହେଇଛି, କିଛି ନା କିଛି ରହିଥିବ। ଯେହେତୁ ଫାର୍ଷ୍ଟ ଟାଇମ୍ ହେଇଛି, କିଛି ନା କିଛି ଏରର୍ ଥାଇପାରେ। ଆମର ଯାହା ଜିନିଷ ହେଉଛି, ଯଦି କିଛି ରିଚେକିଂ ହେଲା ପରେ ଆଗକୁ ଆସିପାରନ୍ତି ପିଲା ଆହୁରି ଆଗକୁ, ବଟ୍ ଷ୍ଟିଲ୍ ଆମର ଏକ୍ସପେକ୍ଟେସନ୍ ଠୁ ଟିକେ କମ୍ ଅଛି। ପିଲା ବି ଆଶା ରଖୁଥିଲେ, ତାଠୁ ବି ଟିକେ କମ୍ ରହିଯାଇଛି।
ମୁଁ ଯେଉଁ କଥା ସାର୍ଙ୍କୁ ପଚାରିଥିଲି, ସମାନ କଥା ପଚାରିବି। କିଛି ପିଲା ଫେଲୁଅର୍ ସାର୍ ଡେଫିନେଟଲି ହେଇଥାନ୍ତି, ଯଦିଓ ଏ ସ୍କୁଲର ନହେଲେ ବି ଆଉ କେଉଁଠି ହେଇଥିବେ, ସେମାନଙ୍କ ପାଇଁ କ'ଣ କହିବେ? କାରଣ ବହୁତ ପିଲା ବହୁତ ବଡ଼ ବଡ଼ ପଦକ୍ଷେପ ନିଅନ୍ତି, ଯେଉଁଟାକି ହେବା କଥା ନୁହେଁ।
ମ୍ୟାଡ଼ାମ୍, ଫେଲିଓର ଆଉ ସକ୍ସେସ୍ ଏଇଟା ହେଉଛି ରିଲେଟିଭ୍ ଟର୍ମ। ଫେଲିଓର କାହାକୁ ଧରି ଯାଇବା? ଯିଏ ପିଲାଟି ଚେଷ୍ଟା କରିଥିବ ମୋର 80% ରହୁ, ଯଦି ତାର 81 ରହିଲା, ସିଏ ସୁପର ସକ୍ସେସ୍ ହେଲା। ଯିଏ 81, 80 ଟ୍ରାଇ କରୁଥିବ, ତାର 79 ରହିଲା, ସିଏ ଭାବିବ ମୁଁ ଫେଲିଓର ହେଇଗଲି। ସେଥିପାଇଁ ଫେଲିଓର ଆଉ ସକ୍ସେସ୍ ଏଇଟା ହେଉଛି ରିଲେଟିଭ୍ ଟର୍ମ। ପିଲାର ନିଜର ଆଶାକୁ ଧରି ସେମାନେ କରନ୍ତି। ଆମେ ବି ଯେମିତି ଆଶା କରନ୍ତି, ଆମେ ଏଇଟା ହେଇଥିଲେ ଭଲ ହେଇଥାନ୍ତା, ନ ମିଳିଲେ ଟିକେ ମନ ଦୁଃଖ ହେବ। ତଥାପି ଆମକୁ ଆଗକୁ ଯିବାର ଅଛି। ଲାଇଫ୍ ତ ଅଲ୍ଟିମେଟ୍ ନାହିଁ ନା, ଏ ମାର୍କଟା ଅଲ୍ଟିମେଟ୍ ନୁହଁ। ତାପରେ ଆହୁରି କିଛି ଆଗକୁ କରାଇ ପାରିବେ।
ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲୁ। ମୁଁ ସବୁ ପିଲାଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି ସାମାନ୍ୟ କମ୍ ରେଜଲ୍ଟ ରଖିଛନ୍ତି କିମ୍ବା ପରୀକ୍ଷାରେ କେଉଁଠି ନା କେଉଁଠି ଅକୃତକାର୍ଯ୍ୟ ହେଇଛନ୍ତି, ସେମାନେ ହାର ମାନନ୍ତୁ ନାହିଁ, ଆହୁରି ଆଗକୁ ପ୍ରୟାସ କରନ୍ତୁ। ଆଉ ଯେଉଁମାନେ ସଫଳ ହେଇଛନ୍ତି, ସମସ୍ତଙ୍କୁ ମଧ୍ୟ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବାକୁ ଚାହିଁବୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।